କାଷ୍ଟିଂ କାଉଚ କେତେବେଳେ ଲାଗୁ ହୁଏ ଜାଣିଛନ୍ତି? ଯେତେବେଳେ ଆମେ ଆଙ୍ଗୁଠି ଜାଗାରେ ହାତ ବଢେଇବା। ଯଦି ଆମେ ଆଙ୍ଗୁଠି ହିଁ ବଢେଇବାନି, ହାତ ସେ ଧରିବେ କୁଆଡୁ ଆଜ୍ଞା? କାଷ୍ଟିଂ କାଉଚ ପସିବୁଲ ନୁହଁ ଯୋ ପର୍ଯ୍ୟନ୍ତ ମୁଁ ଜଣକୁ ହାତ ବଢେଇନି ଯେ ଧର ମୋ ହାତ। ସେଇଟା ଯଦି ଏଇ ହାତ ଯଦି ସାମ୍ନା ବାଲା ଗାଲକୁ ବାଜିବ ନା, ସିଏ ଆଙ୍ଗୁଠି ବି ଧରିବାକୁ ଡରିବ।
ନମସ୍କାର, ମୁଁ ଅର୍ପିତା। ପୁଣି ଥରେ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଆମର ସେଇ ସୁପରିଚିତ ଶୋ କପେ ଚା ଦୁଇ ପଦ କଥାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଜାଣିଛନ୍ତି ଆଜି ମୁଁ ଆପଣମାନଙ୍କ ପାଖକୁ କାହାକୁ ନେଇକି ଆସିଛି? ଆଚ୍ଛା, ଗଙ୍ଗା ଯମୁନା ଚଳଚ୍ଚିତ୍ର ମନେ ଅଛି ତ? ତାହେଲେ ସେଇଥିରେ ଯୋଉ ସୀମା କ୍ୟାରେକ୍ଟର, ଚାଲନ୍ତୁ, ସିଏ ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହବା। ମମତା ଦାସ ମ୍ୟାଡାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
କୋଉ ନାଁରେ ମୁଁ ଡାକିବି, ସୀମା ନା ମମତା?
ନାଇଁ, ଆକ୍ଚୁଆଲି ସୀମା ବି ଡାକି ପାରିବ ଆଉ ମମତା ବି ଡାକି ପାରିବେ।
କୋଉ ନାଁଟା ଶୁଣିଲେ ବେଶୀ ଖୁସି ଲାଗେ?
ସୀମା ନାଁଟା।
ଯେହେତୁ ସେଟା ଗୋଟେ ପରିଚୟ ଦେଇଛି ଆପଣଙ୍କୁ। ଚଳଚ୍ଚିତ୍ରକୁ ଏଣ୍ଟ୍ରି କରିଛନ୍ତି ଆପଣ ଗଙ୍ଗା ଯମୁନା।
ହଁ।
ତା ପୂର୍ବରୁ?
ଆକ୍ଚୁଆଲି ପିଲାବେଳୁ ତ ମୋର ନାଚ ଗୀତ ଫିଲ୍ମ ପ୍ରତି ବହୁତ ୱିକନେସ୍ ଥିଲା। ସବୁବେଳେ ମାଧୁରୀକୁ ଦେଖିବି ଟିଭିରେ, ଚିତ୍ରହାର ଆମ ଟାଇମ୍ରେ ଦିଏ। ମୁଁ କହୁଛି ଏଇଟା 95 96 ଟାଇମ୍, ମୋର ୟଙ୍ଗ ଟାଇମ୍। ସ୍କୁଲରେ ଥିଲାବେଳେ ବହୁତ ମାଡ଼ ଖାଇଛୁ ଆମେ ଚିତ୍ରହାର ଦେଖିବା ପାଇଁ, କାହିଁକିନା ବାପା କହିବେ, ନାଇଁ, 10thରେ ପାଠ ପଢ଼ିବୁ ନା ବସିକି ବୁଲି ବୁଲିକି ଲୁଚିକି ଟିଭି ଦେଖିବୁ। ବହୁତ ବାଡ଼ାନ୍ତି, କାହିଁକିନା ମାଧୁରୀ ଦେଖିଲେ, ମୁଁ ମାଧୁରୀ ଦେଖିକି କହିଲେ ମୁଁ ପୁରା ପାଗଳ ହେଇଯାଏ। ତ ଲୁଚି ଲୁଚିକି ଡ୍ୟାନ୍ସ କରେ। ମୋର ବହୁତ ୱିକନେସ୍ ଥିଲା କି ମୁଁ ସବୁବେଳେ ସ୍ୱପ୍ନ ଡ୍ରିମ୍ ଦେଖୁଥିଲି କି ମୁଁ ଦିନେ ନା ଦିନେ ଆସିକି ଫିଲ୍ମ ଇଣ୍ଡଷ୍ଟ୍ରିରେ, ମାନେ ଯାହାହେଲେ ବି ମୁଁ ଗୋଟେ ଆକ୍ଟିଂ କରିବି, କିଛି ବି ଗୋଟେ କରିବି, କିନ୍ତୁ ଇଣ୍ଡଷ୍ଟ୍ରିରେ ହିଁ କରିବି। ଏଇଟା ଗୋଟେ ମୋର ଖ୍ୱାଇଶ ଥିଲା।
ମାଧୁରୀଙ୍କୁ ଦେଖିକି ଆପଣଙ୍କର ଏ ଦୁନିଆକୁ ପାଦ ବଢେଇଥିଲେ?
ଆଜ୍ଞା।
ସେଥିପାଇଁ ବୋଧେ ବମ୍ବେ ପଳେଇଥିଲେ?
ନାଇଁ, ବମ୍ବେ ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିଲା ପରେ ଯାଇଥିଲି। ତା ପୂର୍ବରୁ ଷ୍ଟଡି ପାଇଁ ଯାଇଥିଲି।
ଆପଣ ଏବେ କହିଲେ ମୁଁ ଓଡ଼ିଆ ଛାଡ଼ିଲା ପରେ ବମ୍ବେ ଗଲି। ଓଡ଼ିଆ, ଆପଣ ଓଡ଼ିଆକୁ ଛାଡ଼ିଦେଲେ କହିଲେ, ଛାଡ଼ିବାଟା କଣ ଠିକ?
ନାଇଁ, ଆକ୍ଚୁଆଲି ତାର କାରଣ ଅଛି। ଓଡ଼ିଆ, ଓଡ଼ିଶାକୁ କିଏ ଛାଡ଼ିବ? ସେଇଟା ଆମର ଜନ୍ମ ମାଟି ଯାହାହେଲେ ବି। ଆକ୍ଚୁଆଲି କାମ ପାଇଁ ଛାଡ଼ିଥିଲି।
କାମ କଣ ନଥିଲା?
ନାଇଁ, ମୁଁ ଯେତେବେଳେ କହୁଛି 96 ଟାଇମରେ ମୁଁ ବହୁତ ସ୍ଲିମ୍ ଥିଲି, ଏତିକି ନଥିଲି। ମୁଁ ବହୁତ ସ୍ଲିମ୍, ଏକଦମ ସ୍ଲିମ୍ ଥିଲି, ଯାହା କହନ୍ତି ଜିରୋ ଫିଗର। ଯେଉଁମାନେ ମୋତେ ସୀମା କ୍ୟାରେକ୍ଟର ଦେଖିଛନ୍ତି ସେ ଜାଣିଛନ୍ତି। ସେଇ କାଳେ ହଟ୍ ପ୍ୟାଣ୍ଟ, ସର୍ଟସ୍, ମାନେ ଯୋଉ ଓଡ଼ିଶାରେ ସେଟା ହଉନଥିଲା, ଚାଲୁନଥିଲା, ସେଇ ସମୟରେ ମୁଁ ପିନ୍ଧୁଥିଲି। ତ ଆକ୍ଚୁଆଲି ଆର୍ମି ବ୍ୟାକଗ୍ରାଉଣ୍ଡ, ଆମେ ଟିକେ ସ୍ମାର୍ଟ ଥିଲୁ, ଓଭର ସ୍ମାର୍ଟ ନୁହଁ, ସ୍ମାର୍ଟ ଥିଲୁ। ଜଷ୍ଟ ବାପାଙ୍କର ଅଲି ଅଳି ଛୁଆ, ଆର୍ମି ଛୁଆ ମାନେ ଟିକେ ଫ୍ରି ଥିଲୁ ଆମେ। ଓଡ଼ିଶା ପାଇଁ ସେଇଟା ବହୁତ ହେଇଯାଉଥିଲା, ଯୋଉଟା ଆଜିକାଲି କମନ ହେଇଗଲାଣି। ତ ସେଇ ସମୟରେ ମୁଁ ଯେତେବେଳେ ମାର୍କେଟରେ ଓହ୍ଲେଇଲି, ଫିଲ୍ମ କଲି ୟା ମ୍ୟୁଜିକ୍ ଭିଡ଼ିଓ କଲି, ସମସ୍ତେ କହିଲେ ଏତେ ଜିରୋ ଫିଗର, ଏତେ ପତଳା ଝିଅ ଓଡ଼ିଶାରେ କାମ କରିପାରିବେନି, ନାଇଁ, ତମେ ଟିକେ ହେଲ୍ଦି ହୁଅ, ଖାଇକି ଆସ, ଟିକେ ମୋଟା ହୁଅ। ସ୍ପେଶାଲି ହରଭାଇ ଏରିଆ ସେ କାମ କରିଛି, ରବି କିନ୍ନା, ବହୁତ ବଡ଼ ବଡ଼ ଏଠିକାର ଡିରେକ୍ଟର ସାଙ୍ଗେ କାମ କରିଛି। ସମସ୍ତେ କହିଲେ ଟିକେ ମୋଟା ହେଇକି ଆସ, ତ ଆଉ ଟିକେ ମୋଟା ହେଇଯା, ଭଲ ଲାଗୁନି ଫ୍ରେମରେ, ବହୁତ ପତଳା ଦିଶୁଛୁ।
ଯୋଉଟାକୁ ଏବେ କୁହାଯାଉଛି କି ତମେ ପତଳା ହେଇଯାଅ।
ପତଳା ହୁଅ, ଏଇଟା ଏବେ ଟ୍ରେଣ୍ଡ ଚାଲିଛି। ସେତେବେଳେ ଟିକେ ଗୋଲ ମୋଟଲ ସୁନ୍ଦର, ଏକ୍ଜାକ୍ଟଲି ଗୋଲ ମୋଟଲ ସଦାବେଳେ ସୁନ୍ଦର। ସ୍ଲିମ୍ ଆଉ ଜିରୋ ଫିଗର ବୋଲେ ଦେଖିବେ ହାଡ଼ ଆଉ ଚର୍ମ ଥାଏ, କିଛି ସୁନ୍ଦର ଲାଗନ୍ତିନି, ସେ ଖାଲି ଶୋ ପାଇଁ ଗୋଟେ ଭଲ ଲାଗନ୍ତି। କିନ୍ତୁ ଏକ୍ଜାକ୍ଟଲି ମିଡିୟମ ସାଉଣ୍ଡ ହେଲ୍ଥ ଭଲ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମୁଁ ଭାବିବାରେ। ତ ଏକ୍ଜାକ୍ଟଲି ସେତେବେଳେ ସେଇଆ ହିଁ ଠିକ କହୁଥିଲେ। ତ ମତେ ବିରକ୍ତ ଲାଗିଲା। ମୁଁ ଯୁଆଡ଼େ ଗଲି କାମ ପାଇଁ, ହଁ, ଟିକେ ମୋଟା ହେଇକି ଆସ, ନେକ୍ସଟ ଫିଲ୍ମ ଆମେ କରିବା। ତ ରିଜେକ୍ସନ ବହୁତ ହେଲା ପତଳା ହେବା ପାଇଁ। ବେଟର ହେବ ବମ୍ବେ ପଳେଇବାଟା।
ତ ଆଜି ସେଟାକୁ ରିଗ୍ରେଟ ଲାଗେ କି ନାଇଁ, ସେତେବେଳେ ଯଦି ଆପଣ ରହିଥାନ୍ତେ ମେ ବି ସେତେବେଳର ଅପରାଜିତା ମହାଶ୍ୱେତା ଯୋଉ ପୋଜିସନ ନେଲେ, ଆପଣଙ୍କର ଚାନ୍ସ ସେଠି ରହିଯାଇଥାନ୍ତା? ଆପଣ ରିଗ୍ରେଟ କରନ୍ତି କି ନାଇଁ, ମୁଁ ପଳେଇଲି, ମେ ବି ସେ ରହିଥିଲେ ମୁଁ ପାରିଯାଇଥାନ୍ତି?
ଆକ୍ଚୁଆଲି ମୁଁ ସତ କଥା କହିବି, ଭଲ କରିଥିଲି ଯେ ମୁଁ ପଳେଇ ଯାଇଥିଲି। ରିଜନ ଏଇଆ ଯେ ମୁଁ ଯାହାକୁ ବାହା ହେଇଛି ଆଜିକା ଡେଟ୍ରେ, ମୁଁ ସେତେବେଳେ ବି ବହୁତ ମାନେ ଫିଲ୍ମ ଯୋଉ ଯାକ ମୁଁ ଦିନେ ଅଧେ କରିକି ଛାଡ଼ିଛି। ମାନେ ମୋର ହଜବେଣ୍ଡଙ୍କ ଗୋଟେ ଭଲ ପୋଜିସନ ସେ ଟାଇମରେ ଥିଲା ପିଲାବେଳୁ ମୁଁ ଦେଖିବାରେ। ସିଏ, ମୁଁ ଯେହେତୁ ତାଙ୍କ ଷ୍ଟୁଡେଣ୍ଟ ଥିଲି, ସେ ଚାହୁଁନଥିଲେ କି ଇଏ ହିରୋଇନ ହଉ।
ସେ ଜଣେ କୋରିଓଗ୍ରାଫର ଆମ ଜାଣିବା ହିସାବରେ।
ହଁ।
ଆପଣଙ୍କ ମୁହଁରୁ ତାଙ୍କ ନାଁ ଶୁଣିବୁ।
ହଜବେଣ୍ଡଙ୍କ ନାଁ ହେଲା ଅମୀର ପତି, ବ୍ରାକେଟରେ ଚିଆ ଭାଇ। ତ ଓଡିଆ ଇଣ୍ଡଷ୍ଟ୍ରି ଚିଆ ଭାଇ କହିଲେ ସମସ୍ତେ ଜାଣନ୍ତି।
ଚିଆ ଭାଇ କହିଲେ ସମସ୍ତେ ଜାଣନ୍ତି।
ହଁ, ବୁଢାରୁ ପିଲା ଯାଏ ସବୁ ଆର୍ଟିଷ୍ଟ ଜାଣନ୍ତି। ସେ ବହୁତ ଭଲ କୋରିଓଗ୍ରାଫର, ମାନେ ଓଡିଶାର ପ୍ରଭୁଦେବା କହିଲେ କମ ହବନି। ସେ ତାଙ୍କ ଜମାନାର ବହୁତ ବଡ ନାମୀ ଦାମୀ କୋରିଓଗ୍ରାଫର ଥିଲେ। ସେ ଓଡିଶାର ଏକଲତା କୋରିଓଗ୍ରାଫର ଯେ ଓଡିଆ କୋରିଓଗ୍ରାଫର ସେତେବେଳେ ବାହାରୁ ଆସୁଥିଲେ। ଆଉ ଜଣେ ଥିଲେ ଭବାନୀ ଭାଇ, ମୁଁ ତାଙ୍କୁ ବହୁତ ମିସ୍ କରେ। ସେ ମୋର ଭାଇ, ମୋତେ ଭଉଣୀ କରିଥିଲେ। ଭବାନୀ ଭାଇଙ୍କ ସାଙ୍ଗରେ ମୋ ହଜବେଣ୍ଡ, ଦି ଜଣ କୋରିଓଗ୍ରାଫର ହିସାବରେ ମୁଁ ଓଡ଼ିଶାରେ ଜାଣିଥିଲି ଓଡ଼ିଆ କୋରିଓଗ୍ରାଫର। ନାଇଁ ତ ସବୁ ବାହାରୁ ଆସୁଥିଲେ, ଏବେ ବି ଆସୁଛନ୍ତି ମାଡ୍ରାସରୁ। ଛାଡ଼, ଏଇଟା କମନ ହେଇଗଲାଣି, ବାହାର ଲୋକଙ୍କୁ ପ୍ରଶ୍ରୟ ଦେବା ଆମ ଓଡ଼ିଶାର ଗୋଟେ ଆଦତ। ତ ବାଧ୍ୟ ହେଇକି ଓଡ଼ିଆ ଲୋକ କଣ କରିବେ, ପେଟି ଖଟିବାକୁ ବାହାରକୁ ଯିବେ, ସେୟା ଅବସ୍ଥା ଆମର।
ଯେହେତୁ ବାହାରୁ ଓଡିଶାକୁ ସବୁ ଆସୁଛନ୍ତି, ସେଇପାଇଁ ସେ ମେଣ୍ଟାଲିଟିରେ ଆପଣ ପଳେଇଥିଲେ ବମ୍ବେ ନା କଣ?
ଆଉ କଣ କରିବା, ଆମକୁ ଦେଖନ୍ତୁ, ଆମକୁ ଏଠି ହଜବେଣ୍ଡ ଯେହେତୁ କୋରିଓଗ୍ରାଫର, ସିଏ ଚାହିଁଲେନି ଯେ ଇଣ୍ଡଷ୍ଟ୍ରିରେ ମୋ ଷ୍ଟୁଡେଣ୍ଟର କିଛି ଖରାପ ହଉ। ଆଉ ଆପଣ ତ ଜାଣିଥିବେ, ଛୋଟ ବହୁତ ଟିକେ ଇଣ୍ଡଷ୍ଟ୍ରିରେ ଟିକେ ଗୋଳମାଳିଆ ରୁହେ। ତ ସେ ଚାହିଁଲେ ଯେ ଭଲ ଝିଅଟା ଭଲ ଜାଗାରେ କାମ କରୁ। ମୋ ନଜରରେ
ସେଇଠିକି ଯିବି, ଟିକେ ଆପଣଙ୍କୁ ରଖିବି ସେ କଥାରେ। ଆପଣ ଯୋଉଟା ଗୋଳମାଳିଆ କହିଲେ, ସେଇଟାକୁ ଏବେ କାଷ୍ଟିଂ କାଉଚ କୁହାହଉଛି କି ସେଇ ଜିନିଷଟାକୁ?
ନାଇଁ, ଦେଖନ୍ତୁ, କାଷ୍ଟିଂ କାଉଚ କେତେବେଳେ ଲାଗୁ ହୁଏ ଜାଣିଛନ୍ତି? ଯେତେବେଳେ ଆମେ ଆଙ୍ଗୁଠି ଜାଗାରେ ହାତ ବଢେଇବା। ଯଦି ଆମେ ଆଙ୍ଗୁଠି ହିଁ ବଢେଇବାନି, ହାତ ସିଏ ଧରିବେ କୁଆଡୁ ଆଜ୍ଞା? କାଷ୍ଟିଂ କାଉଚ ପସିବୁଲ ନୁହଁ ଯୋ ପର୍ଯ୍ୟନ୍ତ ମୁଁ ଜଣକୁ ହାତ ବଢେଇନି ଯେ ଧର ମୋ ହାତ। ସେଇଟା ଯଦି ଏଇ ହାତ ଯଦି ସାମ୍ନା ବାଲା ଗାଲକୁ ବାଜିବ ନା, ସିଏ ଆଙ୍ଗୁଠି ବି ଧରିବାକୁ ଡରିବ। ତ ସେଇଟା ମୋ ଜମାନାରେ ମୁଁ ମେଣ୍ଟେନ କରିଥିଲି, ବହୁତ ଝିଅ କରିଥିଲେ ଆମ ଟାଇମରେ। ଓଡ଼ିଶାରେ ସେତେବେଳେ ବେଙ୍ଗଲୀ ଝିଅ କାମ କରୁଥିଲେ। ତୁମେ ଜାଣିବାରେ, ତୁମେ ତ ଛୋଟ ହେଇଥିବ, ଆମେ ଜାଣିବାରେ ବେଙ୍ଗଲୀ ଝିଅ ହିଁ ହିରୋଇନ ହଉଥିଲେ। ଆଉ ଗୋଟେ କଣ୍ଡିସନ ଆମ ସାଙ୍ଗେ ହଉଥିଲା କି ଓଡ଼ିଆ ଝିଅ, ଆଚ୍ଛା ତମେ ଚାଲ ସପିଂ କରିବାକୁ ଯିବ ଆମ ସାଙ୍ଗରେ, ଆମ ସାଙ୍ଗରେ ବମ୍ବେ ଯିବ, ଦିଲ୍ଲୀ ଯିବ, କାଲକାଟା ବୁଲିବ, ତାହେଲେ ଆମେ ତମକୁ ହିରୋଇନ କରିବୁ। ତ ମୁଁ କହିଲି ବେଟର ହବ ମୁଁ ନିଜେ ବମ୍ବେ ପଳାଏ। ଏଇଟା ହଉଛି ମୋର ମେନ୍ ମୋଟୋ ଯେ ଆମେ ଯଦି ଏଠି ଷ୍ଟ୍ରଗଲ କରିବୁ, ଏମାନଙ୍କ ପାଇଁ କାହିଁ କରିବୁ, ବେଟର ହବ ବମ୍ବେ।
ଆଚ୍ଛା, ଆପଣ ତିନୋଟି ଲାଙ୍ଗୁଏଜରେ କାମ କରିଛନ୍ତି। ମ୍ୟୁଜିକ ଭିଡିଓ ମୋ ହିସାବରେ ବୋଧେ ଆପଣ ଏବଭ 500 କରିଛନ୍ତି।
ଅଧିକା, ହୁଁ।
ଅଧିକା କରିଛନ୍ତି। କୋଉଠି ବେଶୀ ଭଲ ଲାଗିଛି ଆପଣଙ୍କୁ କାମ କରି?
ମତେ ସବୁଠୁ ବେଷ୍ଟ ଇଣ୍ଡଷ୍ଟ୍ରି ଲାଗେ ଛତିଶଗଡ଼।
ଛତିଶଗଡ଼।
ବହୁତ ବଢିଆ।
ଆମ ମାନଙ୍କର ମାଇଣ୍ଡରେ ସବୁବେଳେ ଗୋଟେ ଆସିଯାଏ, ଛତିଶଗଡ଼ ଟିକେ ଭଲଗାରିଟି ଥିବ।
ନାଇଁ, ଚାନ୍ସ ନା, ଆପଣ ଉଠେଇକି ଦେଖନ୍ତୁ।
ମାନେ ସେଟା ଆମର ଭୁଲ ଧାରଣା।
ଆପଣ ନିଜେ ମୋର ଦେଖିବେ, ଏଭ୍ରି ଗୀତ ଏବେ ବି ୟୁଟ୍ୟୁବରେ ଅଛି, କୋଉଥିରେ ନାହିଁ। ଆପଣ ଭାବନ୍ତୁ ଯେ, ଶୁଣନ୍ତୁ, ଭଲଗାରିଟି ସବୁଥିରେ ଅଛି, ଓଡ଼ିଶାରେ ନାହିଁ? ଓଡ଼ିଶାରେ ବି ଅଛି, ଆମର ବମ୍ବେରେ ବି ଅଛି।
ଯେ ସେଟା ସେଇ ଇଣ୍ଡଷ୍ଟ୍ରିରୁ ଷ୍ଟାର୍ଟ ହେଇଛି।
ନାଇଁ, ଭୋଜପୁରୀ। ଛତିଶଗଡ଼ ନୁହଁ। ଲୋକ ବୁଝିବାଟା ଭୁଲ। ଲୋକ ଭାବନ୍ତି ଛତିଶଗଡ଼ ଭୋଜପୁର ଗୋଟେ। ନା, ଭୋଜପୁରୀ ପୁରା ଅଲଗା। ଭୋଜପୁରୀରେ ଭଲଗାରିଟି ଅଛି, କିନ୍ତୁ ଛତିଶଗଡ଼ରେ ନାହିଁ। ଛତିଶଗଡ଼ ଆମ ଓଡ଼ିଶାଠୁ ବି ଆହୁରି ମାନେ ସେନ୍ସିଟିଭ ଜାଗା। ଏଇଠି ଯେତିକି ପିନ୍ଧିଲେ ଲୋକ, ଝିଅମାନେ ଚିନ୍ତା କରନ୍ତି ଆମ ବାପା ମା, ଭାଇ ଭଉଣୀ କିଏ କଣ କହିବ, କିନ୍ତୁ ଛତିଶଗଡ଼ରେ ତାଠୁ ବି ଅଧିକା ଛୋଟ ସୋଚ। ତ ସେଠି ତ ଲେଡିସ୍ ମାନେ ଶାଢ଼ୀ, ଝିଅମାନେ ନର୍ମାଲ ଡ୍ରେସ୍। ଏବେ ଟିକେ କଣ ହେଇଥିବ ଆମେ ଜାଣିନୁ।
ଓଡିଶା ଛାଡି ଦେଇଥିଲେ ଆପଣ, ଏବେ କିନ୍ତୁ ଓଡିଶାରେ ଚଳଚ୍ଚିତ୍ର କରୁଛନ୍ତି। କିଛି ଚାନ୍ସ ମିଳିଲେ ସିରିଏଲ ବି କରିବେ?
ଦେଖନ୍ତୁ, ମୁଁ ଆସିଲିଣି 2014 ୟା 15 ଭିତରେ ଆସିଛି। ମଜବୁରି ଏଇଥିପାଇଁ ଆସିବାକୁ ପଡ଼ିଲା କି ହଜବେଣ୍ଡ ରହିଲେ ଓଡ଼ିଆ ଆଉ ଛତିଶଗଡ଼ରେ କାମ କଲେ ରେଗୁଲାର। ଆଉ ମୋର ଯୋଉ ଛୁଆ ଥିଲା, ସେ ସଦାବେଳେ ବାବା ବାବା ହେଇକି ବାପାଙ୍କୁ ମିସ୍ କଲା। ତ ମୁଁ ବମ୍ବେରେ ସେଟେଲ ଥିଲି, କିନ୍ତୁ ଯେହେତୁ ଗୋଟେ ଛୁଆର ନିହାତି ଦରକାର ଫାଦର ମଦର ବୋଥ, ତ ବାଧ୍ୟ ହେଇକିରି ମୁଁ ଏଇଠିକି ଆସିଲି। ଏଇଠି ଆସିଲା ପରେ ବସିକିରି ବୋର୍ ହେଲି। ମୁଁ କହିଲି କଣ କରିବି, ବେଟର ହବ ଚାଲ କଣ ଗୋଟେ ଷ୍ଟାର୍ଟ କରିବା। ତ ମୋତେ ଅଫର୍ ମିଳିଲା। ମୁଁ ଫାଷ୍ଟ ଓଡ଼ିଶାରେ ବହୁତ ବର୍ଷ ପରେ, ଗୋଟେ 10 ବର୍ଷ ଗ୍ୟାପ୍ରେ ମୁଁ କାମ କରିଥିଲି ଜି ସାର୍ଥକର ସିନ୍ଦୁରବିନ୍ଦୁ ସିରିଏଲ। ସେଇଥିରେ ସିନ୍ଦୁରବିନ୍ଦୁ କଲି, ବର୍ଷେ ଖଣ୍ଡେ କଲି।
ଯେହେତୁ ଛୁଆ ଛୋଟ, ତ ସକାଳ 6ରୁ ରାତି 12 ଆଜ୍ଞା ଆମ ପସିବଲ୍ ନୁହଁ, କାହିଁକିନା ମୁଁ ତ ଜଏଣ୍ଟ ଫ୍ୟାମିଲି ନାହିଁ ଯେ ଆମେ ପିଲା ପାଇଁ।
ସିରିଏଲ କଲେ ଗୋଟେ ଟାଇମ ପିରିୟଡ ରହେନି କିଛି।
ତ ବହୁତ ପ୍ରୋବ୍ଲେମ ହେଲା, ତ ମୁଁ ବ୍ୟାକ୍ କରିଗଲି, ସିରିଏଲ କଲିନି। ତାପରେ ଜି କଳିଙ୍ଗା, ଏମିତି ବହୁତ ଗୁଡ଼ିଏ କାମ କଲି, ତରଙ୍ଗ, ଛୋଟ ଛୋଟ କାମ କଲି, କିନ୍ତୁ ସବୁବେଳେ ବ୍ୟାକ୍ କଲି, ଯେହେତୁ ଛୁଆ ଛୋଟ, କଲେଜ ସ୍କୁଲ ଯିବ। ଆଉ ଦେଖନ୍ତୁ, ଆଜିକାଲି ଆପଣ ପିଲାକୁ କାହା ଭରସା ଛାଡ଼ିପାରିବେ? ତ ବ୍ୟାକ୍ କଲି। ମୁଁ କହିଲି ନାଇଁ, ଫିଲ୍ମ ମିଳିଲେ କରିବି, ନହେଲେ ତ ଫିଲ୍ମ ବି ମିଳିଲା 2018, ଆପଣ ହ୍ୟାପି ଲକି, ତାପରେ କଥା ଦେଲି ମଥା ଛୁଇଁ, ଏମିତି ବହୁତ ଗୁଡ଼ିଏ ଫିଲ୍ମ କଲି।
ବ୍ୟାକ୍ ଟୁ ବ୍ୟାକ୍ ଆପଣ ଦୁଇ ତିନିଟା ଫିଲ୍ମ ଏକା
ନାଇଁ, ପାଞ୍ଚ ଛଅଟା ଫିଲ୍ମ କଲି। ତାପରେ ହଠାତ୍ ପାଞ୍ଚ ସାତଟା ଫିଲ୍ମ କଲା ପରେ କୋଭିଡ ଆସିଯାଇଥିଲା, ତ ଜାଣିଥିବେ 19 ବେଳକୁ। ହଁ, ତ 2020ରେ ମୁଁ ଆକ୍ଚୁଆଲି ପୁଣି ଗୋଟେ ଭଲ, ମାନେ କୋଭିଡ ଟାଇମରେ ଗୋଟେ ବହୁତ ବଡ଼ ବ୍ରେକ୍ ପାଇଲି। ତ ମନ ମୋର କାଗଜ ଗୁଡ଼ି ଫିଲ୍ମ ନା, ବହୁତ ବଢ଼ିଆ ଫିଲ୍ମଟିଏ ଥିଲା। ସେଥିରେ ମିନିମମ୍ ମାନେ ଗୋଟେ ମା କ୍ୟାରେକ୍ଟରକୁ ନେଇକରି, ୟଙ୍ଗ ମଦର, ବହୁତ ଫାର୍ଷ୍ଟ ମା ରୋଲ୍ ପୁଣି ସେଇ ଫିଲ୍ମରୁ ଷ୍ଟାର୍ଟ କଲି। ତା ଆଗରୁ ସବୁ କ୍ୟାରେକ୍ଟର ରୋଲ୍ କରୁଥିଲି। ମା ଯେତେବେଳେ କରିଲି ଭୂମିକାରେ, ସେଥିରେ ହିରୋଇନ୍ ମୋ ଝିଅ ରୋଲ୍ କରୁଥିଲା ଭୂମିକା, ଆଉ ସେଥିରେ ରାକେଶ ଥିଲା ହିରୋ ଆମର। ଆଉ ବହୁତ ବହୁତ ବଢ଼ିଆ ଗୀତ ସବୁ ଥିଲା, ଫେମସ୍ ଗୀତ ସବୁ, ମାନେ ହିଟ୍ ହେଇଛି ସେ ଫିଲ୍ମର ସବୁ ଗୀତ ହିଟ୍। ଆଉ ସେ ଷ୍ଟୋରି ଆକ୍ଚୁଆଲି ଗୋଟେ ମା ଝିଅକୁ ବେସ୍ କରିକି ଥିଲା। ଆଉ ସ୍କ୍ରିନ୍ରେ ଆମେ ମା ଝିଅ ଯଦି ଯେତେବେଳେ ବି ବାହାରିଥିଲୁ, ପବ୍ଲିକ ଯୋଉ ସିଟି ମାରୁଥିଲା, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେ ଆମେ ଦି ଜଣ ରିଏଲ ମଦର ଆଉ ଡଟର ଭଳିଆ ଦିଶୁଥିଲୁ। ଏତେ ବଢ଼ିଆ କାଷ୍ଟିଂ ଥିଲା। ସେଥିରେ ଆମର ଦୀପୁ ଡିରେକ୍ଟର ଥିଲା, ଛୋଟ ଗେଡ଼ା ଦୀପୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି କହନ୍ତି। ଏଡ଼ିକି ତା ହାଇଟ୍ ଛୋଟ କିନ୍ତୁ ଦିମାଗ ବହୁତ ଷ୍ଟ୍ରଙ୍ଗ, ବହୁତ ମାନେ ଭଲ କାମ କରିଛି। ଆଉ ସେ ଫିଲ୍ମଟା ମୋର ଆକ୍ଚୁଆଲି ମୁଁ ଯୋଉ କହନ୍ତି ନିଜର ସବୁ ଯୋଉ ହଁ, ଲାଇକିଂ ମିନ୍ସ କଣ କହିଲେ, ନିଜର ଗୋଟେ ପସନ୍ଦିଦା ରୋଲ।
ସବୁଠୁ ଲାଇକିଂ ଫିଲ୍ମ।
ଗୋଟେ ରୋଲକୁ ନେଇକି ଗୋଟେ ଆର୍ଟିଷ୍ଟ ସଦାବେଳେ କ୍ୟୁରିଓସିଟି ଥାଏ ଯେ ମୁଁ କେମିତି କରିବି, କଣ କରିବି। ତ ଏଇଟା ମୋର ଗୋଟେ ଫେଭରେଟ ଥିଲା। ଏଇଥିରେ ନା ଟ୍ରାନଜିସନ ଥିଲା, ମାନେ ସଫ୍ଟ ମଦର, ହାର୍ଡ ଏକଦମ ହ୍ୟାସ୍ କେ ବହୁତ, ମାନେ ଏଥିରେ ତମେ ବୁଝିପାରିବନି, ଭେରାଇଟିସ୍ ଅଫ ରୋଲ ଥିଲା। ମାନେ ସେ ସେକ୍ସି, ମାନେ କେତେବେଳେ ରାଗି, କେତେବେଳେ ମାନେ ପୁରା ଏତେ ଚେଞ୍ଜେସ୍ ଥିଲା। ସେ ଯେତେ ଜଣ ଇଣ୍ଡଷ୍ଟ୍ରି ଦେଖିଲେ କହିଲେ, "କଣ କରୁଛୁ? ମୁଁ ତ ଏତେ ବର୍ଷ ପରେ ଆସିଲୁ, କିନ୍ତୁ ବଢିଆ କରୁଛୁ।" ମାନେ ଇଣ୍ଡଷ୍ଟ୍ରି ସମସ୍ତେ କହିଲେ ବଢିଆ। ଆଉ ବହୁତ ବଡ ବଡ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଆସିଥିଲେ, ଦେଖିଲେ। ବହୁତ ଜଣ କହିଲେ, ତୁ ଆମ ଫିଲ୍ମ ନେକ୍ସଟ ଟାଇମ୍ କରୁଛୁ ଆମକୁ। ସେଇଟା ପରେ ମୁଁ ପୁଣି ବସିଲି 6 ମାସ 8 ମାସ। ତ ମୁଁ ସେଇଠୁ ବୁଝିଗଲି।
ଜେଲସିନେସ୍ ଟା ଅଛି ଇଣ୍ଡଷ୍ଟ୍ରିରେ?
ମୁଁ ଶୁଣନ୍ତୁ, ଜେଲସିନେସ୍ ଟା କୁହାଯାଏ, ତାକୁ କୁହାଯାଏ ଯେ ସକ୍ସେସକୁ ନେଇକିରି କ୍ୟୁରିଓସିଟି। ଅନ୍ୟମାନେ, ହଁ, ଇଏ ଆସିଲା, ଆସିକି କଣ ଫେମସ ହେଇଯିବ, ଆମେ କଣ ଏଇଠି ସବୁ ବସିଛୁ, ମାନେ ଯୋଉ ଗୋଟେ ଥାଏ ରାଗ, ଗୋଟେ ଟାଇପର ଅହଙ୍କାର ଭିତରେ ଥାଏ। ସେଇଟା ମୁଁ ସେଇ ଜିନିଷଟା ଫିଲ୍ କରିଥିଲି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଳେଇଥିଲି। ମତେ
ମାନେ ଆପଣ ଯୋଉଟାକୁ କହୁଛନ୍ତି, ଯୋଉଟାକୁ କି ବଲିଉଡରେ ନେପୋଟିଜମ କୁହାଯାଏ, ସେ ଜିନିଷଟା ତାହେଲେ ଓଡିଶାରେ ବି ଅଛି?
ହଁ, ଏଇଟା ନେପୋଟିଜମ ଶୁଣନ୍ତୁ ଅଲଗା ମ୍ୟାଡାମ, ଆପଣ ବୁଝିପାରିବେନି। ନେପୋଟିଜମ ତ ଗୋଟେ ବାପା ତା ପୁଅକୁ ଦେଲା, ତା ଝିଅକୁ ଦେଲା, ସିଏ ତା ପୁଅ ଝିଅକୁ ଦେଲା, ସିଏ ତ ଖାନଦାନୀ ହେଇଗଲା। ଏଇଟା ଆଉ ଗୋଟେ ଟାଇପର। ଏଇଟା କଣ କହିଲେ, ଆଉ ତମେ ଆମ ସାଙ୍ଗେ ପାର୍ଟି ଆସୁନ, ତମେ ଆମ ସାଙ୍ଗେ ଫୋନରେ କଥା ହଉନ, ତମେ ତ ଆମ ସାଙ୍ଗରେ ହାଏ ବାଏ ବି କରୁନ, ତ ଆମେ ତମକୁ କାହିଁ ଆମ ଫିଲ୍ମରେ ନେବୁ? ବୁଝିଗଲେ? ସେଇଟା ହଉଛି କଥା।
ଯଦି ଆପଣ, ମାନେ ମମତା ଏବେର ହିରୋଇନ ହେଇଥାନ୍ତେ, ତାହେଲେ କାହା ସହିତ ସେ କରିବାକୁ ଭଲ ପାଇଥାନ୍ତେ ନିଜର କ୍ୟାରେକ୍ଟର, ନିଜର ହିରୋଇନ? ଅନୁଭବ, ବାବୁଶାନ, ଆକାଶ, ଏଇ ତିନି ଜଣଙ୍କୁ ମୁଁ ଆପଣଙ୍କୁ ଦେବି ଅପସନରେ। ଆପଣଙ୍କୁ କୁହାଯିବ ତିନି ଜଣଙ୍କ ଭିତରୁ କାହା ସହିତ ଆପଣ ରହିବେ ହିରୋଇନ?
ଫାର୍ଷ୍ଟ ଅଫ ଅଲ୍ ତ ମୁଁ ଏ ତିନି ଜଣଙ୍କ ସାଙ୍ଗରେ କରିପାରିବିନି, ଯେହେତୁ ମୁଁ ତାଙ୍କଠୁ ସିନିୟର।
ମୁଁ ସେଇଟା ଆପଣ ମୋ କଥାଟା ବୁଝିପାରିଲେନି।
ନାଇଁ, ମୁଁ ବୁଝିଗଲି।
ଆପଣ ଯଦି ଏବେର ହିରୋଇନ ହେଇଥାନ୍ତେ?
ଦେଖନ୍ତୁ, ଏବର ହିରୋଇନ ହେଇଥିଲେ
ଆପଣ ଭୁଲି ଯାଆନ୍ତୁ ଆପଣଙ୍କ ଏଜ କୁ।
ମୁଁ ମୋ ଟାଇମରୁ ଯଦି ଭାବିବି, ଯୋଉ ଲେବୁଲର ଥିଲି, ଏମାନଙ୍କ ସାଙ୍ଗରେ କାମ କରିବାକୁ କୋଉ ହିରୋ ମୋ ଦରକାର, କିନ୍ତୁ ଆକ୍ଟିଂ ୱାଇଜ ତ ମୁଁ ଫାର୍ଷ୍ଟ ଚଏସ୍ କରିବି ବାବୁସାନ। ବାକି ଆଜ ଏ ହିରୋ ସମସ୍ତ ସାଙ୍ଗେ କରିବେ।
ତ ସମସ୍ତ
ଆପଣଙ୍କର first priority is Acting wise.
acting wise.
ଆଚ୍ଛା, ସେତେବେଳେ କେତେବେଳେ ଗୋଟେ ରିଗ୍ରେଟ ରହିଛି କି ନାଇଁ, ମୁଁ ଉତ୍ତମ ମହାନ୍ତିଙ୍କର ହିରୋଇନ ହେଇଥାନ୍ତି କି ମୁଁ ମିହିର ଦାସଙ୍କର ହିରୋଇନ ହେଇଥାନ୍ତି, ରହିଛି ମନ ଭିତରେ?
ନାଇଁ, ଶୁଣନ୍ତୁ, ମିହିର ଭାଇଙ୍କ ସାଙ୍ଗେ କାମ କରିକି ଛାଡିଛି, ସିଦ୍ଧାନ୍ତ ସାଙ୍ଗରେ ବି କାମ କରିକି ଛାଡିଛି। ମୁଁ ଯୋଉ ଫିଲ୍ମ ଛାଡିଛି, ସେଇଥିରେ ସେମାନେ ଜ୍ୟୋତି ଆଉ ଶ୍ୱେତା ମଲ୍ଲିକ ଏମାନେ ଇଣ୍ଟ୍ରୋଡ୍ୟୁସ ହେଇଛନ୍ତି। ସେଟା ସେମାନେ ଜାଣିନଥିବେ, କିନ୍ତୁ ମୁଁ ଜାଣିଛି, ୟା ତ ମୋ ହଜବେଣ୍ଡ ଜାଣିଛନ୍ତି, ୟା ତ ସେ ଡିରେକ୍ଟର, ୟା ତ ପ୍ରଡ୍ୟୁସର। କାହିଁକିନା ଏ ଫିଲ୍ମ ସବୁ କରିକି ଛାଡିଛି, ସେମାନେ ଏଣ୍ଟ୍ରି କରିଛନ୍ତି। ତାର ରିଜନ କିଛି ଅଲଗା ଅଛି, ଯୋଉଟାକି ମୁଁ କହିପାରିବିନି। ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରି ରହିଛୁ, ଛାଡ଼ନ୍ତୁ।
ଆପଣଙ୍କ କଥାରୁ ଗୋଟେ ଜିନିଷ ମନେ ପଡୁଛି, ଗୋଟେ ଇଣ୍ଟରଭ୍ୟୁରେ ଜୁହି ଚାୱଲା କହିଥିଲେ, ଗୋଟେ ଫିଲ୍ମ ସେ କଲେନି, ସେ ରିଗ୍ରେଟ କଲେ, ସେ ରିଜେକ୍ଟ କରିଥିଲେ, ସେଇଟାକୁ ସେ ରିଗ୍ରେଟ ଆଜି ଯାଏଁ କରନ୍ତି। ସେ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ ହେଇଥିଲେ ମାଧୁରୀ, ଯୋଉଟା ପାଇଁ କି ଆଜି ମାଧୁରୀ ଏଇ ଜାଗାରେ ପହଞ୍ଚି ଯାଇଛନ୍ତି, କିନ୍ତୁ ଜୁହି ଚାୱଲା କୋଉଠି ନା କୋଉଠି ଟିକେ ତାଙ୍କ ତଳେ ରହିଗଲେ। ସେମ୍ ଷ୍ଟୋରି କି ଆପଣଙ୍କର?
ହଁ, ସେ ଟାଇପର ବି କହିପାରିବ, କାହିଁକିନା ଜ୍ୟୋତିର ସେଇ ଫିଲ୍ମଟା ସେ ସୁପର ଡୁପର ହିଟ୍ ହେଇଥିଲା ସିଦ୍ଧାନ୍ତ ସାଙ୍ଗରେ। ସେ ଫିଲ୍ମରେ ମୁଁ କରିକି ଛାଡିବାର ରିଜନ ସେଟା ଆମ ଟାଇମରେ ଲୋକ ଜାଣିଛନ୍ତି କଣ ପାଇଁ ମୁଁ ଛାଡିଛି। କିନ୍ତୁ ମୁଁ ରିଗ୍ରେଟ କେବେ କରେନି। କାହିଁକି କହିଲେ, ଦେଖନ୍ତୁ, ଗୋଟେ କଥା ହେଲା ନସିବ। ଆମ ନସିବରେ ଯଦି ଲେଖା ହେଇଛି ଆମେ ସକ୍ସେସ୍ ହେବା, ତ କେହି କାଟି ପାରିବେନି। ଆଉ ନସିବରେ ନାହିଁ ମାନେ ମୁଁ ଯୋଉ କହନ୍ତି ପାଟି ପାଖକୁ ଲଡୁଟା ଆସିଛି, ମୁଁ ଆଁ ବି କରିଛି, ପାଟିରେ ପୁରେଇଛି ବି, ବାଇଟ୍ ଜଷ୍ଟ ନେବାକୁ ଯାଉଛି, ସେ ପଡିଯାଉଛି ୟା ତ ବାହାରି ଯାଉଛି। ଏଇଟା ହଉଛି ଆମ ଭାଗ୍ୟ। ତ ସେଇଟା ଆକ୍ଚୁଆଲି ଆମର ଭାଗ୍ୟରେ ନଥିଲେ ଆମେ ପାଇବାନି, ଆଉ ଯଦି ଅଛି ତ କେହି ରଖିପାରିବେନି। ମୁଁ ତ ଅଲୱେଜ thank କହେ ଗଡକୁ, କାହିଁକିନା ମୁଁ ତା ଇଣ୍ଡଷ୍ଟ୍ରି ଛାଡ଼ିଥିଲି ସତ, କିନ୍ତୁ ତାଠୁ ବହୁତ ଭଲ ଆଉ ବହୁତ ଭଲ ପ୍ଲାଟଫର୍ମ ପାଇଥିଲି। ଆଉ ଯୋଉ କହନ୍ତି ଫାଇନାନ୍ସିଆଲି ଯୋଉ ଗୋଟେ ଷ୍ଟେବୁଲ, ଓଡ଼ିଶାରେ ରହିଥିଲେ ଭିକ ବୋଧେ ମାଗୁଥାନ୍ତୁ, କାହିଁକିନା ଏବେ ତ ସେଇ କୋଭିଡ ଟାଇମରେ ସମସ୍ତଙ୍କୁ ଭିକ ମାଗିବାକୁ ପଡ଼ିଲା। ହଁ, ଆମେ ବି ସେଇ ଅବସ୍ଥା ହେଇଥାନ୍ତୁ ଯଦି କିଛି ରଖିନଥାନ୍ତୁ, ଓଡ଼ିଶାରେ ଯଦି ପ୍ରପର ରହିଥାନ୍ତି। କିନ୍ତୁ ସେତେବେଳେ ବି କାମ କଲେ ସେତେ ଭଲ ପେମେଣ୍ଟ ନଥିଲା କି ଆଜି
ମାନେ ମୋଟାମୋଟି ଭାବେ ଆପଣ କହିବା ପାଇଁ ଚାହୁଁଛନ୍ତି କି ଓଡିଶାରେ ଏ ଆକ୍ଟିଂ ଲାଇନରେ ଯୋଉମାନେ ଷ୍ଟ୍ରଗଲ କରନ୍ତି, ସେମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରନ୍ତି ନାହିଁ?
ନାଇଁ, ହେଇପାରନ୍ତିନି। ଯଦି ଫ୍ୟାମିଲିରେ ତମର ବ୍ୟାକଅପ୍ କିଛି ନଥିବ ଆଉ ସ୍ପେଶାଲ ତମେ ଆକ୍ଟିଂ ଉପରେ ଫୋକସ୍ କରିକି ଯେ ମୁଁ ଆକ୍ଟିଂ ଲାଇନରେ ଇନକମ୍ କରିବି, that two ଫିଲ୍ମରେ, ସିରିଏଲ କଥା କହୁନି, ଆମ ଟାଇମରେ ସିରିଏଲ ନଥିଲା, ସେଥିପାଇଁ ମୁଁ କହୁନି। ସିରିଏଲ ଏବେ ଆସିଛି, ବହୁତ କଳାକାର ଉପକୃତ, କାହିଁକିନା ମାସକୁ ଗୋଟେ ମନ୍ଥଲି ଗୋଟେ ପ୍ୟାକେଜ ଆସୁଛି, ଲକ୍ଷେ, 1.5 ଲକ୍ଷ, 50,000, ଯାହା ବି ହଉ ଭଲ ଇନକମ୍ କରୁଛନ୍ତି। ତ ସେଇଥିପାଇଁ ଆମର ସିରିଏଲ କଥା କହିବି, କିନ୍ତୁ ଫିଲ୍ମରେ ଆପଣ ଏତେ ମାନେ ଇନକମ୍ କରିପାରିବନି ଯେ ତମେ ମାସ ସାରା ୟା ବର୍ଷ ସାରା ଚଳିବ। ହଁ, ଆମ ଟାଇମରେ ସ୍ପେସିଫିକ ନଥିଲା, କାହିଁକିନା ସେଇ ଦେଖନ୍ତୁ, 96ରୁ ମୁଁ 2024 ହେଲାଣି। ମୁଁ ଏଇ ଯୋଉ ଜର୍ଣ୍ଣି ଏତିକି ଏଇ ଭିତରେ ମୋ ବିଷୟରେ କହିବି କି ଆମ ଟାଇମରେ ଆମେ ବୋଧେ ଫାର୍ଷ୍ଟ ପେମେଣ୍ଟ କେତେ ପାଇଥିବୁ, ଏଇ 500, 1000, 2000, 3000, 5000, ଏଇଟା ବହୁତ ହେଲା ବୋଧେ।
ଯୋଉଟା ଏବେ ଆର୍ଟିଷ୍ଟ ନେଇଯାଉଛନ୍ତି।
ଯୋଉଟା ହଁ, ରାଇଟ୍, ଏକଦମ ରାଇଟ୍। ତ ଶୁଣନ୍ତୁ, ଆଉ ଯୋଉ ଆମର ଯୋଉ ଫିଲ୍ମ ଲାଇନର ଯୋଉ ଖର୍ଚ୍ଚ, ଗୋଟେ ହିରୋଇନଟା ମାନେ ସେ ମେଣ୍ଟେନ କରିବ ଆଜ୍ଞା, ଅଲୱେଜ ମେଣ୍ଟେନ କରିବ, ଭଲ ଡ୍ରେସ ପିନ୍ଧିବ, ସ୍ପେକ୍ ପିନ୍ଧିବ, ଭଲ ମୋବାଇଲ ଧରିବ। ତ ସେଇ କାଳେ ବି ଆମେ ମେଣ୍ଟେନ କରି ଆସୁଥିଲୁ, ଏବେ ବି କରୁଛୁ, ତ ଆମେ କେମିତି ଚଳିଥାନ୍ତୁ? ଏବେ ଝିଅମାନଙ୍କୁ ଅପସନ ଅଛି, ମଡେଲିଂ ଅଛି, ଷ୍ଟେଜ ଶୋ ଅଛି, ୟା ଯାତ୍ରା ଅଛି, ୟା ତ ସିରିଏଲ ଅଛି, ୟା ତ ଫିଲ୍ମ ଅଛି। କିନ୍ତୁ ଆମ ଟାଇମରେ କାଁ ଭାଁ କ୍ୱଚିତ ଷ୍ଟେଜ ଶୋ ରେୟାର ମିଳେ, ସିଏ ବି ଯୋଉ ଲକ୍ଷ୍ମୀ ପୂଜା, ଗଣେଶ ପୂଜା।
ଯାତ୍ରା ସେତେବେଳେ ଥିଲା, କିନ୍ତୁ ଗୋଟେ ଫିଲିଙ୍ଗସ ଥିଲା ଆମେ ଯାତ୍ରା କରିବୁନି।
ନାଇଁ, ନାଇଁ, ଯାତ୍ରା ତ ସେତେବେଳେ ବି ଥିଲା। ମତେ ତୁଳସୀ ଗଣନାଟ୍ୟରୁ ଆଜ ଏ ହିରୋଇନ ଆମର ପ୍ରଦ୍ୟୁମ୍ନ ଲେଙ୍କା ବାବୁଙ୍କ ଯୋଉ ବଡ ଭାଇ ଥିଲେ ଶିବ ଲେଙ୍କା, ତାଙ୍କରି ଇଏରୁ ମତେ ବହୁତ ବହୁତ ଥର ଆସିଥିଲା ଯେ ହିରୋଇନ ବସିବ, ହିରୋଇନ। ଯାତ୍ରା ସେଇ କାଳ ବି ଅଫର ଥିଲା। କିନ୍ତୁ ଦେଖନ୍ତୁ, ଘରେ ଯାତ୍ରା ଫିଲ୍ମ ହେଲା କରୁନଥିଲି, ମୁଁ ଲୁଚି ଲୁଚି କରୁଥିଲି। ତ ଯାତ୍ରା ତ ବହୁତ ଅଲଗା କଥା। ତ ସେ ଆମେ ଏବେ ବି ମତେ ଆମ ଘର ଯାତ୍ରା ବି ଏଲାଉ କରନ୍ତିନି। ଆଉ ହଜବେଣ୍ଡ ବି ସେମିତି ଆମର ଟିକେ ଫ୍ୟାମିଲି, ମାନେ ଯେହେତୁ ମୁଁ ଗୋଟେ ଭୁବନେଶ୍ୱରରେ ଗୋଟେ ଓଲ୍ଡ ଟାଉନ୍, ଆପଣ ଜାଣିଥିବେ ଲିଙ୍ଗରାଜ, ମାନେ ଗୋଟେ ଗାଁ, ପୁରୀର ଯେମିତି ଗୋଟେ ଆମର ଗୋଟେ କଲଚର ଅଛି, ତ ସେ ଭିତରେ ବୋହୂ ହେଇଥିଲୁ। ଗୋଟେ ବୋହୂ ଏତିକି ୱେଷ୍ଟର୍ଣ୍ଣ ପିନ୍ଧିକି କାମ କରୁଛି, ସେଇଟା ବଡ଼ କଥା।
ଯାତ୍ରାକୁ ଆଲାଉ।
ହଁ, ଯାତ୍ରା ଫିଲ୍ମ ଆଲାଉ କରୁଛନ୍ତି ଶାଢ଼ୀ ଫାଢ଼ୀ ପିନ୍ଧି। ହଜବେଣ୍ଡ ସେତିକି ମାନେ ବ୍ରଡ ମାଇଣ୍ଡ ସେଇଟା।
ନିହାତି ଭାବରେ ସମୟ ତ ନିହାତି ଭାବରେ ଆସିକି ଗୋଟେ ଘଣ୍ଟି ଦେଇ ଦେଇ ଯାଏ, ନାଇଁ ସମୟ ହେଇଗଲାଣି, ଏତିକି କଥା ହବ, ପୁଣି ଆଉ କେବେ କଥା ହବା ନିହାତି। ତା ପୂର୍ବରୁ କହିବା ପାଇଁ ଚାହିଁବି, କେମିତି ଲାଗିଲା ଆମ ସହ କଥା ହେଇକି, ଆମ ସହିତ ଆମ ଗହଣରେ ରହିକି?
ଏ ଟିଭି ଓଡ଼ିଶାକୁ ପ୍ରଥମେ ତ ମୋର ବହୁତ ବହୁତ ଧନ୍ୟବାଦ, ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ମତେ ଏତେ ବର୍ଷ ପରେ ଗୋଟେ ମନେ ପକେଇ ଦିଆରୁ। ତ ମୁଁ ଚାହୁଁଛି ଆଗାମୀ ଏମିତି ଆପଣଙ୍କ ଚ୍ୟାନେଲ ଏମିତି ସକ୍ସେସ୍ ହଉ ଆଉ ବହୁତ ମାତ୍ରାରେ ଦର୍ଶକ ବନ୍ଧୁ ଆପଣମାନେ ଏଇ ଚ୍ୟାନେଲକୁ ପ୍ୟାର ଦିଅନ୍ତୁ ଆଉ ମତେ ବି ଆଶୀର୍ବାଦ କରନ୍ତୁ କି ମୁଁ ଏମିତି ଲାଇଫରେ ସକ୍ସେସ୍ ହୁଏ। ଆଉ thank you very much.
ନିହାତି ଭାବରେ ମମତାଙ୍କ ସହିତ କଥା ନିହାତି ଜମା ବି ସରିନି। ଆମେ ଏ କଥାକୁ ଆଉ କେବେ ପୁଣି କଥା ହବା, ଆହୁରି ଆଗକୁ କଥା ବଢେଇବା। ଆପଣମାନଙ୍କ ପାଖକୁ ମମତା ଆହୁରି କିଛି ଇଣ୍ଟରେଷ୍ଟିଂ କଥା ନେଇକି ଆସିବେ। ମୁଁ ଆପଣମାନଙ୍କୁ କଥା ଦଉଛି, ମୁଁ ତାଙ୍କୁ ନିହାତି ଆପଣମାନଙ୍କ ପାଖକୁ ନେଇକି ଆସିବି। ସମୟ ତ ହେଇଯାଇଛି, ଆଜି ଆମ ଏପିସୋଡଟିକୁ ଏଇଠି ରଖିବା। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଭଲ ଲାଗିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି ଆସନ୍ତା ରବିବାର ଠିକ ସନ୍ଧ୍ୟା 6ଟାରେ କପେ ଚା ଦୁଇ ପଦ କଥାକୁ ନେଇକି। ରହୁଛି, ନମସ୍କାର।
କପେ ଚା ଦିପଦ କଥା।